ଅଭିମୁଖେ ଆମେ ଯାଉଛେ। ରାସ୍ତାରେ ତ ଏଇ ଜଷ୍ଟ ଖାଲ ଢିପ ରାସ୍ତା, ଆମେ ଜାଣିପାରୁନୁ ଆକ୍ଚୁଆଲି ପହଞ୍ଚି ପାରିବୁ କି ନାହିଁ।
ପୁରା ବଢ଼ିଆ ଜାଗା, ମାନେ ଏଟା ଜାଗାଟା ସେମିତି ଏଟା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯାଉଛେ ହାତୀବାରି ଡ୍ୟାମ୍। ସାଙ୍ଗରେ ଅଛନ୍ତି ଧରଣୀ ବାବୁ। ଆଜି ହାତୀବାରିରେ ଗାଧୋଇବା ପ୍ରୋଗ୍ରାମ୍ ବି ଅଛି। ସମୟ ପାଖାପାଖି ହେଲାଣି 5:34। ଆମର ତ ପ୍ରୋଗ୍ରାମ୍ ଥିଲା 5ଟା ବେଳକୁ ବାହାରିବାର, ଆଉ ଲେଟ୍ ହେଇଗଲାଣି। ଦେଖାଯାଉ ସେଠି କେତେବେଳେ ପହଞ୍ଚୁ। ଗାଡ଼ି ମଧ୍ୟ ରେଡ଼ି ଅଛି। ସାଙ୍ଗରେ ଯିବେ ମାମୁଁ, ସାର୍ ମଧ୍ୟ ଅଛନ୍ତି। କ'ଣ
OTV,
ଆଜ୍ଞା, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଉତ୍ତମ ବାବୁଙ୍କ ପାନ ଦୋକାନ। ଯେବେ ବି ହାତୀବାରି ଯିବେ, ପଦାରୁ ଉତ୍ତମ ବାବୁଙ୍କ ଦୋକାନରୁ ନେଇଯିବେ।
ନୂତନ ହାତୀବାରିକୁ ରାସ୍ତା ଏକ ନମ୍ବର। ପୁରା ଆମର ସବୁଜ ସବୁଜିମା ଭରି ରହିଛି ପୁରା। ଏଟା ମୟୂରଭଞ୍ଜ ନା କେଉଁଝର? ମୟୂରଭଞ୍ଜ ହଁ, ମୟୂରଭଞ୍ଜ ଏକ ନମ୍ବର ପୁରା ଶିମିଳିପାଳ। ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ବର୍ଷା ହେଇଛି। ବର୍ଷାରେ ପୁଣି ଯେଉଁ ଆମର ମାଟିର ମହକ, ପୁଣି ଯେଉଁ ଆମର ଅଛି ପୁରା ସବୁଜିମା ଭରି ରହିଛି, ଏ ପୁରା ଅଲଗା ପୁରା ଫିଲିଂ। ଏଠି ବାଘ ବାହାରି ପାରନ୍ତି, ଏଠି ହାତୀ ବାହାରି ପାରନ୍ତି। ଆପଣମାନେ ଦେଖିପାରୁଥିବେ, ଦେଖ ଏ ବାଘ।
ରାସ୍ତା ଚାଲୁ।
ରାସ୍ତା ଚାଲୁ।
ଟୁଙ୍ଗୁରୁ ବି ଚାଲୁଛି, ରାସ୍ତା ବି ଚାଲୁ।
ଟୁଙ୍ଗୁରୁ ଘର ଚାଲିଲା, ଆଉ କ'ଣ ଏଇଟା ଆମ ଏଇ ଭିଡ଼ିଓ ଚାଲିବନି? ୟୁଟ୍ୟୁବରେ 1 ମିଲିୟନ ଭ୍ୟୁ ହବ।
ଜର୍ଣ୍ଣି ପରେ ଆମେ
ଆମେ ସମସ୍ତେ ଯାଉଛେ ବର୍ତ୍ତମାନ ଅଟୋ କିଣିବା ପାଇଁ।
ଅଟୋ କିଣିବା ପାଇଁ ଏଠି ଭାଇ ଟିକେ। ଏଇଟା ଦେଖନ୍ତୁ, ଏଇଟା ଆମର ମହୁଲ ଗଛ। ଭଲ ଭାବରେ ଆଇଡେଣ୍ଟିଫାଇ କରନ୍ତୁ, ଏଇଟା ମହୁଲ ଗଛ। ଏଇଠୁ ହିଁ ମହୁଲିଟା ତିଆରି ହୁଏ। ଏହାର ଫଳ ଅଛି, ମାନେ ଫୁଲଟା ହୁଏ, ତାପରେ ଫଳ ହୁଏ। ଫଳରୁ କିଛି ହୁଏନି, ତେଲ ବାହାରେ।
ଫଳରୁ ଖାଲି ତେଲ।
ଆଉ ଫୁଲରୁ ମେନ୍ ଜିନିଷଟା ବାହାରେ। ସେଇଟା ଶୁଖେଇକି ରଖିଲେ ସେଇଟା ପୁଣି ମହୁଲି ପୁରା ତିଆରି ହୁଏ। ଆଉ ଯେଉଁ ଆଜିକାଲି ଆମର ଏ ମାନେ ଜଙ୍ଗଲୀ ଇଏ ଲୋକମାନେ ପୁରା ମହୁଲି ପିଇବା ଟୋଲ ହେଉଛି। ଜଙ୍ଗଲୀ କ'ଣ, ସେ ପୁରା ବାୟା ହେଇଗଲେଣି ସବୁ, ଫୁଲ୍ ବାୟା। ଯେଉଁ ମାୟାରେ ବାୟା ନୁହଁ କି, ସେ ସବୁ ମହୁଲିରେ ବାୟା। ଆଉ କେଉଁ ବ୍ରାଣ୍ଡ କାମ କରିବନି ଏଠି। ଏ ନମ୍ବର ୱାନ୍, ସେ ବାକାଡ଼ି ବ୍ଲାକ୍, କଳା ବାଦୁଡ଼ି, ଏଗୁଡ଼ା ସବୁ କିଛି କାମ ନୁହେଁ। ଏ ଗଛଟା ଭଲ କି ଆଇଡେଣ୍ଟିଫାଇ କରନ୍ତୁ ଏ ଗଛକୁ। ଇଏ ହେଲା ଆମର ମହୁଲ ଗଛ।
ଯଦି ନାହିଁ କାହା ଘରେ, ଲଗାନ୍ତୁ।
ଯଦି ନାହିଁ କାହା ହଁ, ଯଦି ନାହିଁ କାହା ଘରେ, ଗୋଟେ ଗୋଟେ ଗଛ ଲଗାନ୍ତୁ। ଏ ଦେଖ, ଇଏ ଆମ ଜାମୁ ଗଛ, ଇଏ ଆମ ଶାଳ ଗଛ। ଏ କେତେ ଗଛ ଏଠି ଅଛି, ତୁମେ କେଉଁଠି ପାଇବ ଏଠି? କ'ଣ କୁସୁମ ଗଛ ଅଛି, ଜାମୁ ଫଳିଛି, କୁସୁମ ଫଳିଛି, ଏ ଲୋକ କିଣିକି ଖାଉଛନ୍ତି। ଆମ ପୁରା ଆମ ହାତ ମୁଠାରେ ଅଛି ଏଗୁଡ଼ା।
ବି ମାନେ ଜୀବଜନ୍ତୁ ବି ରାସ୍ତା ଜଷ୍ଟ କ୍ରସ୍ କରୁଛନ୍ତି। ଏଇ ଜଷ୍ଟ ମାନେ ବିଲେଇଟା କ୍ରସ୍ କଲା ଦେଖିଲି, ବାଘ ତ ପାଇନାହିଁ। ଆଉ ପାଇଲେ ଆପଣଙ୍କୁ ନିହାତି ଦେଖେଇବୁ ତାର ଫୁଟେଜ। ଆଉ ଯାଉଛୁ, ଦେଖିବା କ'ଣ ହଉଛି। ଏଇ ତ ଖାଲ ରାସ୍ତା, ଗାଡ଼ି ଯିବ କି ନାହିଁ ଦେଖିବା, ନହେଲେ ଖୋଲିକି ପାରେଇବା।
ବର୍ଷାରେ ଟିକେ ହାଲକା ଧୋଇ ଦେଇଛି। ରାସ୍ତା ଟିକେ ଖରାପ ଅଛି।
ଆଉ ଏମିତି ତ ରହୁଛି, ରାସ୍ତା ରହୁଛି, ବାଟ ରହୁଛି। ଦେଖିବା କ'ଣ କେତେ ଦୂର ଯାଉଛି। ଆମେ କାର୍ ଗୋଟେରେ ଯାଉଛୁ, ଆଉ କାର ଲାଷ୍ଟ ଷ୍ଟପେଜ କେତେ ଯାଏଁ ରହୁଛି ଏଟା ଜଣା ପଡ଼ୁନାହିଁ ଠିକ୍ ଭାବରେ। ଆଉ ଦେଖିବା, ଯଦି ପହଞ୍ଚିଗଲୁ ତ ଆପଣଙ୍କୁ ନିହାତି ଦେଖେଇବୁ ଆମେ ଯେ ଆମେ କାର୍ ଏଠି ପହଞ୍ଚି ପାରୁଛୁ ବୋଲି। ଆଉ ଏଇଟା ଗୋଟେ
ଛତୁ ଉଠିଲାଣି, ଛତୁ ଉଠିଲାଣି।
ଭଣ୍ଡା ଅଛନ୍ତି ସାଙ୍ଗରେ, ଧରଣୀ ଭାଇ ଅଛନ୍ତି, ଆମର ଡକ୍ଟର ତପନ କୁମାର ନାୟକ ଅଛନ୍ତି।
ପହଞ୍ଚିବା ପାଇଁ ସମସ୍ତେ ପୁରା ମାନେ ଏକ୍ସାଇଟମେଣ୍ଟ।
ଡ୍ରାଇଭର ବାବୁ, କିଛି କୁହନ୍ତୁ ରାସ୍ତା ବିଷୟରେ।
ରାସ୍ତା ଆଜିକା ଡେଟ୍ରେ ବର୍ଷା ପାଗ ଯୋଗୁଁ ହାଲକା ଟିକେ ଖରାପ ଅଛି। ପ୍ରାୟତଃ ଚାଲିବ, ଦେଖାଯାଉ ଆଗକୁ କ'ଣ ଅଛି।
ଦୂର ଯାଉଛି ଆଉ।
ଆଗକୁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିବ କି ରାସ୍ତା ଧୋଇ ନେଇଯାଇଥିବ, ସେମିତି କିଛି ଗ୍ୟାରେଣ୍ଟି କହିହେବନି। ଦେଖାଯାଏ ଆଗେ ଯିବ। ଲାଷ୍ଟ ଫୁଟେଜ ହେବ, ବହୁତ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟା, ମିସ୍ କରିବେ ନାହିଁ, ଦେଖି ଚାଲନ୍ତୁ ଲାଗେ। Oh my God, what scene!
ଏ ରାସ୍ତା ତ ବହୁତ ଖତରନାକ, ଏ କଣ ଧୋଇ ନେଇଯାଇଛି ପୁରା।
ପୁରା।
ସେପଟେ ଫଗର ଦୃଶ୍ୟ ଦେଖାନ୍ତୁ ସେପଟେ। ହିମାଳୟରେ ବି ଏମିତି କୋଉଠି ପାଇବେନି।
ୱାଣ୍ଡରଫୁଲ।
ଏ ଯୋଉ ଆମର କୋଉଠି ପୁରା
ଠିକ ଅଛି।
ସେ ଗାମୁଛା ଖଣ୍ଡେ ଧରିଛନ୍ତି ଗାଧେଇବେ ବୋଲି।
ଗାଧେଇବେ ବୋଲି, ଆଉ ମୋବାଇଲରେ ଟିକେ ବ୍ୟସ୍ତ ଅଛନ୍ତି।
ଫୁଲ ମନରେ ସବୁ ଭୁଲିଯିବେ। ଏମିତି ଜାଗା ଇଏ ସବୁ ଆମ ଲୋକଲୋଚନକୁ ଆସିପାରୁନାହିଁ। ରାସ୍ତା ତ ଆପଣମାନେ ଯାହା ଜାଣିପାରୁଥିବେ, ଦାରିଙ୍ଗବାଡ଼ି ବି ଫେଲ୍ ହେଇଯିବ ଏ ଜାଗାରେ। ବହୁତ ଇଣ୍ଟରେଷ୍ଟିଂ ଜାଗା। ତ ସକାଳୁ ସକାଳୁର ଯେଉଁ ମୁହୂର୍ତ୍ତ ବହୁତ ବଢ଼ିଆ। ଏଠି ଆମର ପରିବେଶ ବି ବହୁତ ବଢ଼ିଆ ଅଛି। ରାତି ଟିକେ ବର୍ଷା ହେଇଛି ତ ଓହ କାଦୁଅ। ଦେଖ, ଏଠି ଆମ କୁସୁମ ଗଛ।
ଏଠି ମାଉସୀ ଏଇଠି ଅଛନ୍ତି, କୁସୁମ ତୋଳୁଛନ୍ତି।
ମାଉସୀ।
ନିହାତି ଆମର ସରକାରଙ୍କ ଦୃଷ୍ଟିଗୋଚର ହେବା ଦରକାର। ଏଠି ରାସ୍ତା ଓନ୍ଲି ଖାଲି ରାସ୍ତା ହେଇଗଲେ ଆମର ହେଇଯିବ, ଆଉ କିଛି ଅସୁବିଧା ନାହିଁ ଏଠି। ଆଉ ଯେଉଁ ତ ପ୍ରକୃତିର ପୁରା ଅଛି ଆମର ହାତୀବାରି ଡ୍ୟାମ୍, ଜଙ୍ଗଲ ଅଛି।
ଡ୍ୟାମ୍ ଅଛି କି?
ଡ୍ୟାମ୍ ଅଛି, ଡ୍ୟାମ୍ ଅଛି ନା ଭାସିଗଲା ଆମେ ଜାଣିପାରୁନୁ। ଏଟା ଗଲ ଆଉ ପହଞ୍ଚି ପାରୁଛୁ କି ନାହିଁ ସେଇଟା ଦେଖିବାକୁ ପଡ଼ିବ। ରାସ୍ତା ଯଦି ଅଧାରୁ ଖଣ୍ଡିଆ ହେଇଥିବ କେମିତି କରିବା?
ଜିରାଫଟା ଦେଖିବା ପାଇଁ ଆଉ ନହେଲେ ସବୁ ମିଳେ।
ଜିରାଫଟା ମିଳିବନି ଏଠି। ଆଉ ଅଷ୍ଟ୍ରେଲିଆରେ ତ କଙ୍ଗାରୁ ରହିଲା, ଏଠି ଆମର କ'ଣ ମିଳିବ? ଏଇଟା ବିଲେଇ ମିଳିବ। ଭଲ ଘର ଏଇଟା, ଟଙ୍ଗୁରୁ ବଡ଼ ଘର। ଏଇଠି ଛେଳି ବୁଲୁଛନ୍ତି। କେଉଁଠି ବର୍ଷା ବେଳକୁ କଲା ଖେଳ ଆମେ ଜାଣିପାରିଲୁ ନାହିଁ। ଇଏ ହେଲା ବର୍ଷା ବେଳ ଘର, ଏଇଟା ପଡ଼ିଶା ଘର। ରାସ୍ତା ଦେଖନ୍ତୁ, ଏମିତି ରାସ୍ତାରେ କି ଖେଳ, ଅଟୋରେ ପୁଣି ଖେଳ। ଆମର ଯେଉଁ ଡ୍ୟାମ୍ ଯେଉଁ ଅଛି, ଡ୍ୟାମ୍ ଅନୁସାରେ ରାସ୍ତା ହେଇପାରୁନି। ଏଇଟା ଆମର ପକ୍କା ରାସ୍ତା ବି ପିଚୁ ରାସ୍ତା ହେବା ନିହାତି ଦରକାର।
କିନ୍ତୁ ହାତୀମାନଙ୍କୁ ଚାଲିବା ପାଇଁ
ହାତୀମାନଙ୍କୁ କଷ୍ଟ ହେଉଛି ନା, ସେ ଦବି ଯାଉଛନ୍ତି, ଉଠିବେ କୁଆଡ଼େ? ସେ ପିଲା ଆମ ପାଠ ପଢ଼ୁଛନ୍ତି ଟୋକା। ପରିବେଶ ବହୁତ ସୁନ୍ଦର, କିନ୍ତୁ ରାସ୍ତା ଟିକେ ଭଲ ନାହିଁ। ଏ ଦେଖନ୍ତୁ, ଆମ ପାହାଡ଼ ଅଛି, ଏ କଲୋନୀ ଅଛି, ଗୋଟେ ହାତୀବାରି କଲୋନୀ ଅଛି, ଏ ପାହାଡ଼ ଅଛି। ଏଠୁ ଆଉ ସୁନ୍ଦର ଦୃଶ୍ୟ ଆଉ କ'ଣ ଦେଖିବାକୁ ମିଳିପାରେ? ଏପଟେ ଆମର ଫଗ୍ କେମିତି ପଡ଼ିଛି, କୁହୁଡ଼ିର ଯେଉଁ ଆବରଣ ଅଛି ପାହାଡ଼ ଉପରେ, ତ ବହୁତ ମନୋରମା ଦୃଶ୍ୟ, ବହୁତ ଇଣ୍ଟରେଷ୍ଟିଂ। ପାଣିର ସୁବିଧା ନାହିଁ। ଗୋଟେ ମାଉସୀ ମଉସା ମାନେ ଗାଧଉଛନ୍ତି ପୋଖରୀରେ, ସେ ଆମର ବାସନ ଧୋଉଛନ୍ତି। ବହୁତ ଖରାପ ପାଣି ଯାହା ଲାଗୁଛି ଆମର ନାଲି ପାଣି, ମାନେ ତ ଖରାପ ଭାବିବ କ'ଣ? ଏଇଟା କ'ଣ ବଡ଼ବିଲର ପାଣି ନା କ'ଣ? ବଡ଼ବିଲ ପାଣି ନୁହଁ ଏଇଟା, ତଥାପି ଖରାପ ପାଣି, ତ ଭଲ ଲାଗୁନି। ଏବେ ଆପଣ କ୍ଲିଅର ଭାବରେ ଦେଖିପାରୁଥିବେ, ଏବେ ବହୁତ କ୍ଲିଅର ହେଇଗଲା ଆମର ଭିଡ଼ିଓ, ପୁରା କ୍ଲାରିଟି ଆସିଲା। ଦେଖନ୍ତୁ ସବୁ କେମିତି ପଡ଼ିଛି।
ଯଦି ତୁମର ମୋ ଉପରେ ଏତେ ଡାଉଟ୍, ତାହେଲେ ଆଜିଠୁ ଏଇ
ଆମର ମୟୂରଭଞ୍ଜ ଓଡ଼ିଶାରେ ବି ଏମିତି ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ଏଇଟା ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୂଆ ନୂଆ ଭିଡ଼ିଓ ପାଇଁ ଲାଇକ୍ କରିବେ, ଆଉ ଦୟାକରି କମେଣ୍ଟ ବି କରିବେ, ଆମେ ବହୁତ ଖୁସି ହେବୁ। ଆଉ ଦେଖନ୍ତୁ, ଆମ ଲାଷ୍ଟ ପର୍ଯ୍ୟନ୍ତ ହାତୀବାରି ଡ୍ୟାମ୍ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ଆମର ଗୋଟେ ଆମର ଯାତ୍ରୀ ନିବାସ, ଏଇଟା ହାଣ୍ଡିଆ ଦୋକାନ, କିଏ ଜାଣେ। ଏଇଠି ତ ସରକାରଙ୍କର କିଛି ଆଖିରେ ପଡ଼ୁନାହିଁ। ଡ୍ୟାମ୍ ଗୋଟେ କରିଛନ୍ତି, କ'ଣ ପାଇଁ କରିଛନ୍ତି ସେ ହିଁ ଜାଣିଥିବେ। ମାନେ ଏତେ ବଢ଼ିଆ ବଢ଼ିଆ ପ୍ଲେସ୍ ଆମ ଓଡ଼ିଶା ଭିତରେ ଅଛି, କିନ୍ତୁ ଆଉ ୟାର କିଛି ଡେଭଲପମେଣ୍ଟ ହିଁ ନାହିଁ। ଏ ରାସ୍ତା ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କି ରାସ୍ତା, ଏ ଡ୍ୟାମ୍ର ରାସ୍ତା ଦେଖନ୍ତୁ, ଆପଣ ଜାଣିପାରୁଥିବେ। ଇଏ ହେଲା ଆମ ଡ୍ୟାମ୍, ହାତୀବାରି ଡ୍ୟାମ୍। କିନ୍ତୁ ରାସ୍ତା ଦେଖନ୍ତୁ, ରାସ୍ତା ଦେଖନ୍ତୁ। ଆଉ ଆମର ସରକାରଙ୍କୁ ଟିକେ ଦୃଷ୍ଟିଗୋଚର କରାନ୍ତୁ ଏ ରାସ୍ତା। ଇଏ ଦେଖନ୍ତୁ, ଇଏ ରାସ୍ତା ଦେଖନ୍ତୁ, ବହୁତ କଦର୍ଯ୍ୟ ରାସ୍ତା। ଏଇଟା ଆମେ ଏ ଗାଡ଼ି ଯିବ କି ନାହିଁ ସେଇଟା ଆମେ ଜାଣିପାରୁନୁ। ସେ ଧୀରେ ଧୀରେ ତ ଗଡ଼ୁଛି, ଦେଖିବା କ'ଣ ହେଉଛି। ଲୋକମାନେ ଚାଲି ଚାଲି ପଳଉଛନ୍ତି। ଦେଖନ୍ତୁ, ଇଏ ଆମର ଡ୍ୟାମ୍, ହାତୀବାରି ଡ୍ୟାମ୍। ଆଉ ଟିକେ ଡେଭଲପ୍ ହେଲେ ଆଉ ଟିକେ ଆମେ ଖୁସି ହୁଅନ୍ତୁ। ଡେଭଲପମେଣ୍ଟ ପାଇଁ ଚାଲିଛି, ଭଲଭୋ ହାଇଟେଚି ସବୁ ଲାଗିଛି, କିନ୍ତୁ କ'ଣ କରିବା, ଯାହା ଚାଲିଛି। ଆଉ ପ୍ଲିଜ୍ ଟିକେ ଡେଭଲପମେଣ୍ଟ ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ଟା ତ ନିଶ୍ଚୟ କରିବେ। ଇଏ ପୋଲ, ଇଏ ଦରଭଙ୍ଗା ପୋଲ, ଇଏ ପୋଲ। ଇଏ ଦେଖନ୍ତୁ, ଇଏ ପ୍ଲେସ୍ ଦେଖନ୍ତୁ। ଇଏ ଆମର ନଦୀର ପାଣି ନାହିଁ, କିନ୍ତୁ ନଦୀଟା ଅଛି, ଗୋଟେ ପାଣି ଅଛି।
ସାର୍, ଗୋଡ଼ ଖସି ଯାଉଛି।
ଏକାଥରେ ପଳେଇ ଆସିବା।
ନିହାତି ଆସିବେ ନା ଆଉ।
ଏକାଥରେ ଆସିବି, ବାହାରେ ପଳେଇବି। ଡ୍ୟାମ୍ର ଦୃଶ୍ୟ ଦେଖିକି।
ଦେଖି, ଇଏ ହେଉଛି ହାତୀବାରି ଗାଁ। ଏଇଠି ଗୋଟେ ଆଶ୍ରମ ମଧ୍ୟ ଅଛି।
ସେ ଭିତରକୁ ପଡ଼ିବି, ସିଆଡ଼କୁ ପଡ଼ିବ। ଚାଲ, ଏଇ ନଈ କୂଳକୁ ଚାଲ, ପୁରା ସେ ପାଣି ପାଖକୁ ଚାଲ ସବୁ।
ଆସିଲି, ମୁଁ ଥକି ପଡ଼ିଲି। ଦେଖନ୍ତୁ ଆପଣ, ଯେଉଁ ହାତୀବାରି ଡ୍ୟାମ୍ ବର୍ତ୍ତମାନ ରିପେୟାରିଂ ଚାଲିଛି, ମାନେ ତିଆରି ହେଉଛି, ଆଉ କିଛି ବର୍ଷ ପରେ କମ୍ପ୍ଲିଟ୍ ହେଇଯିବ। ଚାଲୁ ରହିଛି, ଆମେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, କିନ୍ତୁ ବହୁତ ଭଲ ଜାଗା ଏଠି ଦର୍ଶନୀୟ ସ୍ଥାନ ଭାବରେ ପରିଚିତ ହେବ ଦିନେ।
ଜାଗା।
ହେଲା, ଏଇ 2-3 ବର୍ଷର ଏତିକି କାମ ଆଗେଇଛି।
ଦେଓ ନଦୀ କୂଳରେ ଅବସ୍ଥିତ ଏଇ ଡ୍ୟାମ୍।
ବାସ୍।
ଭଲ।
ଖାଲି ତ ଭାରରୁ ବୁହାଇକି ନିଆହବ, ଟୁଙ୍ଗୁରୁ ଭଳ କରିବ କଳ। କୁଆଡ଼ୁ ମୁଁ ଯାଇପାରିବିନି, ଭାର ପଳେଇବି। ଡ୍ୟାମ୍ର ଖାଲି ଆଉ ଟିକେ ଡେଭଲପମେଣ୍ଟ ଦରକାର। ଯେଉଁ 20-22 ବର୍ଷ ହେଇଗଲା, ସେ ଆଉ କ'ଣ କମ୍ପ୍ଲିଟ୍ ହେଇକି ଲୋକମାନଙ୍କର କି ଉପଯୋଗୀ ହଉ। ଆମର ଯେତେ ସବୁ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ତାଙ୍କର ବି କିଛି ଉପଯୋଗୀ ହଉ। ରାସ୍ତା ଟିକେ ହେଲେ ଭଲ ହୁଅନ୍ତା। ରାସ୍ତା ପୁରା ଆପଣ ତ ଦେଖିଥିବେ ଆମର ପ୍ରିଭିୟସ୍ ଭିଡ଼ିଓରେ, ପୁରା ରାସ୍ତା ବହୁତ ଖରାପ। ଆଉ ପୁରା ଯେମିତି ଆସିଲୁ, ପୁରା ଆମକୁ ଲାଗିଲା ଯେଉଁଟା ଆମର ଅଧଘଣ୍ଟା ରାସ୍ତା ଆମକୁ ଦେଢ଼ ଘଣ୍ଟା ଲାଗିଲା। ପୁରା କାଦୁଅ ରାସ୍ତା, ଆମେ ପହଞ୍ଚି ପାରିବୁ କି ନାହିଁ ଆମକୁ ସେଇଟା ଆମ ଡାଉଟ୍ରେ ଥିଲୁ ଆମେ। ଭାଗ୍ୟ ଭଲ, ଆମ ଆପଣଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦରୁ ଆମେ ପହଞ୍ଚିଗଲୁ। ଆଉ ପହଞ୍ଚିକିରି ଏଇ ଆମର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁ ଉପଭୋଗ କଲୁ, ଏଇଟା ହିଁ ଆମ ପାଇଁ ବହୁତ ବଡ଼ ଖୁସି, ଆଉ କିଛି ନାହିଁ। ଖାଲି ଆମ ଡ୍ୟାମ୍ର ଖାଲି ଟିକେ ଡେଭଲପମେଣ୍ଟ ଟିକେ ହଉ, ଆଉ ଏତିକି। ମାଛ ନଥିବେ ନା? ନଦୀଟା ଆସିଛି ମନେ ଥିବ ନା? ନଦୀଟା କୋଉଠି ଅଛି? ନଦୀଟା ଏଇଟା।